ଆଲୋ ଆଲୋ ଆଲୋ, କଣ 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 ହେଲା, କଣ ହେଲା? ଆଲୋ, ଏକେ ଛାଡ଼ି ଦେଇଯାଇଛି। କଣ ହେଲା, କଣ ହେଇଛି? ଏଇଭଳିଆ ନା କେତେ ଲମ୍ବା ହେଇଯାଇଛି ପୁରା। ହଁ, ଭଲ ଲାଗୁଛି। ତ ହାଏ, ଆଉ ଥରେ ସମସ୍ତଙ୍କୁ ମୋ ତରଫରୁ ଧନତେରସର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ ଏବେ ବାହାରୁଛି ଯିବା ପାଇଁ କ'ଣ ଛୋଟ ମୋଟ ଜିନିଷ କିଣିବା ପାଇଁ। ତ ଏଇ 2 ଜଣ ଏଠି ବାହାରିକି ବସିଛନ୍ତି। ଏକ ଝିଅକୁ ଭାବୁଛି ଛାଡ଼ି ଦେଇକି ଯିବୁ ମାମାଙ୍କ ପାଖରେ, ଯଦି ନ କାନ୍ଦିବ ତ ଝିଅ ରହିଯିବ ତାଙ୍କ ପାଖରେ, କିନ୍ତୁ ପୁଅ ରହିବନି। ତ ଭାବୁଛି ପୁଅକୁ ସାଙ୍ଗରେ ନେଇଯିବୁ। ଆଉ କାହିଁକିନା ଜୁଏଲାରୀକୁ ଯିବାର ଅଛି, ତାପରେ ଶାଢ଼ୀ ଦୋକାନକୁ ବି ଯିବାର ଅଛି, ତ ଶାଢ଼ୀ ବି ଆଣିବାର ଅଛି। ତ ସେଥିପାଇଁ 2 ଜଣ ଛୁଆଙ୍କୁ ସାଙ୍ଗ ଧରିକି ବୁଲିବା ପାଇଁ ଡର ମାଡ଼ୁଛି। ବର୍ତ୍ତମାନ ଟାଇମ୍ ଯାହା ଏମିତି ବି ସେମାନଙ୍କୁ ଥଣ୍ଡା। ତ ସେ ଯାହା ବି ହଉ, ତ ଝିଅକୁ ଛାଡ଼ିକି ଆମେ ସେଠି, ପୁଅ ରହିବନି, ପୁଅ କାନ୍ଦିବ। ତ ପୁଅ ଆମ ସାଙ୍ଗରେ ଯିବ। ଆଉ କ'ଣ କିଣିବି, ଯାହା କିଣିବି ତ ସେଇଠି ଜାଣିପାରିବେ ଯାହା ଆଣିବି। ତମେ ବାହାରି ସାରିଲନି? ହଉ, ଆଉ କ'ଣ ଦବ ମୋତେ? କ'ଣ ଦବ ମୋତେ? ଆଁ, କ'ଣ ପାଇଁ ଆଜି ଗୋଟେ କିଣିବା ପାଇଁ ଯାଉଛ ଧନତେରସ? ମୁଁ ଲକ୍ଷ୍ମୀ, ମନେ ଦବନି?
ପାଉଁଜି ଦେବି।
କ'ଣ କହୁଛ?
ପାଉଁଜି, ପାଉଁଜି।
ପାଉଁଜି।
ଆଉ ଗୋଟେ ସୁନ୍ଦର ଫଳ ତମର ଭାଗି ଯାଇଛି ସେଇଟା ଦେବି।
ହଉ, ଦବ ତ? ହଉ ହଉ, ଚାଲ। ଏ ଆସ ରେ। 2 ଜଣ ଯାକ ପେଟେଇକି ମୋବାଇଲ ଦେଖୁଛନ୍ତି। ଏ ଆସ, ବଚ୍ଚା ପାଟି ଆସ। ତ ମୁଁ ଚାଲିଲି ଏବେ।
କିଏ ରହିବ ବଡ଼ ମାମା?
ହଁ।
ଖେଳିବ ଆଉ ଚକୋଲେଟ୍ ଖାଇବ। ରହିବୁ?
କଣ କଣ?
ସିଏ ରହିବ। ମୁଁ କହିଲି କିଏ ଯିବ ମେଡିକାଲ ଇଞ୍ଜେକ୍ସନ ନବ, କିଏ ବଡ ମାମା ଘରେ ରହିକିରି ଖେଳିବ ଆଉ ଚକୋଲେଟ୍ ଖାଇବ, ଆଉ କି ଭାଇ ଆମ ଯୋଉ କଣ ନା ଚିଙ୍କୁ, ଚିଣ୍ଟୁ ଭାଇ, ଚିଣ୍ଟୁ ଭାଇ କିଏ ଖେଳିବ?
ଚିଣ୍ଟୁ ଭାଇ।
ଝିଅ ପିପି ପିପି। ତାହେଲେ ତୋର ଆଉ ଇଞ୍ଜେକ୍ସନ ନେବାକୁ ଯିବାର ନାହିଁ? ତାହେଲେ ଇଏ ଇଞ୍ଜେକ୍ସନ ଖାଇବା ଆଜି ଆଉ ଗଲା। ଆଉ ପୁଅ ଆଜି ଇଞ୍ଜେକ୍ସନ ଖାଇବ। ଚାଲ, ତାହେଲେ ତୁ ତ ବଡ ମାମା ଘରେ ଛାଡ଼ିଦବା। ତୁ ଖେଳିବୁ, ପୁଣି ଆମେ ଆସିଲା ବେଳକୁ ନେଇ ଆସିବୁ। ଡାକ୍ତରଖାନା ଭେରି ଗୁଡ୍। ସବୁ ଗୋଟେ ଆଡୁ ଖସିଗଲେ ଗୋଟେ ଆଡୁ।
ପୁଅ ତ ରହିବନି ଆଉ।
ଏ ରହିବ, କିନ୍ତୁ ତମେ ଖାଲି ରହିବ, ନହେଲେ ସେ ରହିବ। ଛୁଆ ଅଛନ୍ତି, ଆଜି ରହିଯିବ ଆରାମସେ।
ହଁ, ଦେଖିବା ଯଦି ସେ
ଜଲ୍ଦି ସରିଯିବ। ମେନ୍ ହଉଛି ମୋର ଏଇ ଯୋଉ କଣ ତାଙ୍କ ଦିଲୁ ଭାଇ ଦୋକାନ, ମତେ ସେ ଯୋଉ ତାରିଣୀଟାରେ।
ନଷ୍ଟ ହେଇଗଲା? ହଉ, ରଖିଦେ, ଆଇଲେ ଖାଇଦେବୁ।
ଫ୍ରିଜରେ ରଖିଦେ ନହେଲେ।
ଫ୍ରିଜରେ ରଖିଦେଇଥା। ଯା, ଫ୍ରିଜରେ ରଖିଦେଇଥା।
ଫ୍ରିଜରେ ରଖିଦେ, ରହିଯିବ ସେ। ଟାଣ ହେଇଗଲେ ଖାଇବ।
ଝିଅକୁ ଆକ୍ଚୁଆଲି କୁହାଯାଇଛି ଆମେ ମେଡିକାଲ ଯାଉଛୁ। ହଁ, ମେଡିକାଲ ଯାଉଛୁ ପରା। କୋଉଟା? ସେଇଟା ନାଇଁ, ଏବେ ନାଇଁ, ଆସିଲା ପରେ। ଚାଲ, ଆସିଲା ପରେ ଖାଇବୁ, ହେଲା? ଆସ।
ନାଇଁ ପଡ଼ିବ। ଏଇ।
ଏ ବିଲେଇ ଗୋଡ଼େଇଲା ପଛେ ପଛେ। ଛୁଆଟା ଗୋଟେ ପଡ଼ିଲା, ସେ ପୋଷା ବିଲେଇଟା ବୋଧେ ନୁହଁ? କଣ କଣ? ଏ ସେ ଆସୁଛି ପାଖକୁ। ଆ। ଆ, ଏଇଠିକି ଆ ଆ ଆ ଆ ଆ, ଆଲୋ ଆଲୋ ଆଲୋ, କଣ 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 ହେଲା, କଣ ହେଲା? ଆଲୋ, ଏକେ ଛାଡ଼ି ଦେଇଯାଇଛି। କଣ ହେଲା, କଣ ହେଇଛି? ବହୁତ ଲୋକ କହନ୍ତି ବିଲେଇ ବାଟରେ ଦେଖାହେଲେ ଅଶୁଭ ବୋଲି, କିନ୍ତୁ ମୁଁ ସେସବୁ ମାନେନି। ମୋତେ ବିଲେଇ ବହୁତ ଭଲ ଲାଗନ୍ତି, କିନ୍ତୁ ମୁଁ ଏଠି ରଖିପାରୁନି। ଗାଁରେ ଆମ ଘରେ ବିଲେଇ ଅଛନ୍ତି। ମୁଁ ଛୁଆବେଳୁ ବିଲେଇ ବହୁତ ଭଲ। ସେ ବି ଛାଡ଼ିକି ଯାଉନି, ମୋ ପାଖରେ ବୁଲିକି ପଳେଇ ଆସୁଛି। ତୋତେ କିଏ ଛାଡ଼ି ଦେଇଯାଇଛି? ସେ ଯାଉନି, ଦେଖ ତାକୁ।
ଖୋଲିବି।
ତମ ଗୋଡ଼ରେ।
ଖାଲି ଇଆଡ଼େ କୁଆଡ଼େ?
ଆ, ଇଆଡ଼େ ପଳେଇଆ ରେ, ପଳେଇଆ।
ଏ ମା।
ତାକୁ ମାରିବୁନୁ। ଫୋନ ହେଲା ଏଇ ବାଜିବ, ମୁଣ୍ଡ ବାଜିବ ତୋର।
ନିଅ, ସାଇଡକୁ ନିଅ, ଗାଡ଼ି କାଟି।
ଆ ଆ, ଏଠିକି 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 ଆ ଆ। ପୁଅ ଟିକେ ଉଠ ଦେ, ଆସୁନି ପୁରା। ଆ ଆ, ଗାଡ଼ି ଗାଡ଼ି ପଳେଇ ଆସ।
ପିପି ଆଗରେ ବସ, ବସ ଆଗରେ।
ଓ କଣ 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 ଏ ଲୋ, କଣ ହେଲା ତୋତେ? କିଏ ଛାଡ଼ି ଦେଇ ଯାଇଛି ତୋତେ? କିଏ ଛାଡ଼ି ଦେଇ ଯାଇଛି?
ମୁହଁରେ ବହୁତ ଛୋଟିଆ ଲାଗୁଛି।
ଓ, ତାକୁ କିଏ ଛାଡ଼ି ଦେଇ ଯାଇଛି। ଯା ସେଇଠି ଯା, ସେଇଠି ଯା, ଯା ସେଇଠି ପଳା, ତତେ ନେଇପାରିବିନି ମୁଁ, ଯା। ବାବା, ଛାଡ଼ି ଦେ, ଥାଉ, ତାକୁ ଥାଉ।
ଗାଡ଼ି ଆଡ଼େ ଚାଲ, ଗାଡ଼ି ଆଡ଼େ।
ଏ କଣ କରୁଛୁ କିରେ? ଏଇଠି ବସ୍ତା, ୟାର ଉପରେ ବସ୍ତା, ଏଇଠି ବସ୍ତା। ହଁ, ବାହାର ଯା ତମେ। ମୁଁ ପଳେଇବି। ହଉ, ମୁଁ ଟିକେ ହାତ ଧୋଇଦେ ଯା। ସେ ବିଲେଇଟା ଜମା ଛାଡୁନି, ସେ ଆଗରେ ଅଛି, ସେଟା ଜଗିଛନ୍ତି। କିଏ ଛାଡ଼ି ଦେଇ ଯାଇଛନ୍ତି ନା ସେ। ଆମେ ଛାଡ଼ିବା କଥା ନୁହଁ ପୋଷା ବିଲେଇ। ମୁଁ ବସିଲି ବା, ମୋତେ ଦୁଃଖ ଲାଗୁଛି କିନ୍ତୁ ହଉଛି ଧରା ଦେଇ ଦଉଛି।
ଲୋକ ପାଉଛି ସେ ପଇସା ବୋଧେ କିଏ ରଖିଥିଲା।
କିଏ ରଖ, ଏଇ ଘର ବିଲେଇ, ପୋଷା ବିଲେଇ। ଏମିତି କେମିତି କରନ୍ତି କେଜାଣି? କବାଟ ଆଉ କଣ? ଟିଭି ଏଇ କବାଟ କବାଟ। ସେଟା କଣ ମୁଁ ଜାଣିଛି? ଯୋଉ ଦୋକାନ ସବୁ ବନ୍ଦ, ସଟର ପଡିଛି, ତାକୁ ସବୁ କହୁଛି କବାଟ। ଆଉ କୋଉଠି କଣ ଦେଖାଯାଉଛି କହୁଛି ଟିଭି। ଚିହ୍ନି ପାରୁଛୁ ସେ କବାଟ ବୋଲି? କବାଟ ବନ୍ଦ ହେଇଛି। ଏଇଟା କଣ? ମୁଁ କିଛି ଜାଣିନି। କହୁନ ଏଇଟା କଣ? ଏଇଟା କଣ? ପଡିଛି ପଡିଛି।
ପିପି ମଜା କରିବ, ଖେଳିବ, ଡେଇଁବ, ନେଇଯାଉନ୍ତୁ ରଖା।
ମାମା ଅଛନ୍ତି କଣ ଘରେ ଦେଖିବା?
ମଜା କରିବି।
ମଜା କରିବୁ।
ଏନ୍ଜୟ କରିବ।
ପାଣି।
ହଁ, ଚାଲ। ଏବେ ଝିଅ ରହିଲା ତା ବଡ଼ ମାମା ପାଖରେ, ଆଉ ଆମେ ଚାଲିଲୁ ୟାକୁ ଧରିକି। ଆଉ ତୁ କଣ ସେ ଝିଅଟାକୁ ଡରେଇ ଦେଲୁ ବାଟରେ? ଗାଡ଼ି ସାଇଡରେ ଯୋଉ ଠିଆ, ବାଇକରେ ଯୋଉ ଟ୍ରାଫିକରେ ଠିଆ ହେଇଥିଲେ, ତାକୁ ଡରେଇ ଦଉଛି। ଏଇ ସିଏ ଚମକି ପଡି ଝିଅଟା ଛାନିଆ ହେଇଗଲା। ତା କାହିଁ କହିଲୁ?
ମଦ ଖାଇବ।
ବଦମାସ ପିଲା ସେ ବିଚାରା ଝିଅଟା, ସେ ବା ଚମକି ପଡିଲା, ଠାକୁରଙ୍କ ଜୁହାର ହେଇପଡିଲା। ଏଇ ବାବା, ଏଇଠି ବା ଗାଡ଼ି ରଖିଲେ ଆମେ ଯିବୁ ହେଲା। କାଠି। ଏଇଭଳିଆ ନା?
ଏଇଟା ସୁନା ସେଇଟା।
ହଁ, ଛୋଟ ବର୍ଷ।
ଆଡଜଷ୍ଟ ହବ ତ ନା?
ଏଇଟା ଭଲ ଲାଗୁଛି ନା? ଏଇଟା ଭଲ ଲାଗୁଛି।
ପରେ ଏଇଠି ବେପାର ନାହିଁ, ଆମର ବେପାର ନାହିଁ। ହଁ ପରା, ମୁଁ କହିସାରିଲି ନା, ସେ ଯୋଉ ପଛ ଥିଲା ଆମର ଅଣ୍ଡରଗ୍ରାଉଣ୍ଡ ଭଙ୍ଗା ହେଇକି ବଢିଆ ହେଇଛି।
ବଡ ହେଇଯାଇଛି ଟିକେ ନା?
ଟିକେ ମାନେ
କେତେ ଲମ୍ବା ହେଇଯାଇଛି ପୁରା। ହଁ, ଭଲ ଲାଗୁଛି ବସିବା ପାଇଁ ସେପଟେ। ମୁଁ କହୁଛି ବସିବା ପାଇଁ କୁଆଡେ ଗଲା ସେପଟେ।
ରୁମ୍ ନଥିଲା କି? ଆଉ ଗୋଟେ ରୁମ୍ କୋଉଠି କାମ
ଏଇଟା ଭଲ ଲାଗୁଛି ତ ନା? ଆଉ ଗୋଟେ ଦେଖିବା କି?
ନାଇଁ ନାଇଁ, ଏଇ ଦେଖିଦଉନୁ।
ମୁଁ ପ୍ରାୟ ସବୁ ଏକା ଅଛି।
ଏଇଠି ଗୋଟେ ଖାଲି ଏକା, ଏଇଟା ସେଇଟା ସେଇଟା।
ସେ ଏଇଟାରେ କିଛି ବାହାରିବନି, ତା ଉପରେ ଗୋଟେ ନାହିଁ କି ସେଇଟା ଉପରଟା ବାହାରିବ।
ଏଇଟା ଭଲ ଲାଗୁଛି। ଏବେ ଗୋଟେ ନେଇ ଝିଅ ପାଇଁ ଆସିଲା।
ସେ ପୁଣି ସେ ଯୋଉଠିକି ଯିବ, ସେ ବି ତମ ଗ୍ରାହକ। ଯୋଉ ଶାଳୀ ଆଉ ଚନ୍ଦନ, ଯୋଉ ତୁଷାର, ଯୋଉ ସେ ବି ଆସୁନାହାନ୍ତି ତମ ବାହାଘର ପର୍ଯ୍ୟନ୍ତ। ଆମେ ସିଆଡ଼େ ଯାଉନୁ, ଛୋଟିଆ ଜିନିଷ ଦିଲେ ଅଛି, ମୁଁ ଦେଖା କରିଦେବି।
ସୁଦିନ ପାଇଁ ଏତେ ବାଟ ହେଇଛି।
ଭଲ ଭଲ ବିଲ୍ କରିଦେ, ପେମେଣ୍ଟ କରିଦେ, ଦେଖା କରିଦେବି। ଆଚ୍ଛା, ଆମର ଆଉ ସେ
ହେଇଗଲା, ଆମର ଛୁଆ ଝିଅ ପାଇଁ ହେଇଗଲା।
ବଢିଆ ଲାଗୁଛି, ସବନେଟ୍ ଟ୍ରେନ୍ ଲାଇନ୍।
ହଁ, ସୁନ୍ଦର ଲାଗୁଛି।
ମୁଁ ଦେଖୁଥିଲି, ଜାଣିଗଲି।
10 ମାସ
ସେଇଟା ଇଣ୍ଟେରିୟର
ଏ ଛୁଆଙ୍କର।
ଆଜ୍ଞା। ବହୁତ ଏକ୍ସପେନ୍ସିଭ, ବହୁତ ଖର୍ଚ୍ଚ, ବହୁତ ଖର୍ଚ୍ଚ। 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଖାଲି ଭିତରଟା।
ଖାଲି ହେଲା ମୁଁ ସେଟା ଜାଣିଛି ନା, ମୁଁ ନିଜ କଥା ନା, ମୁଁ ସେଟା ମୁଁ ଜାଣିଛି ଆର ସିଷ୍ଟମଟା ତ, ମୁଁ କାଳେ ଏଇଟା
ଛୁଆଙ୍କର ଇଏ
ଚା ନହେଲେ ମୁଣ୍ଡ ବିନ୍ଧିବ।
ଏଇଟା ଭଲ ଲାଗୁଛି। ସେ ଛୁଆଟା ଗୋଟେ ଖୋଲା ପୁରା ଲାଗୁଛି। ଏଇଟା ବଡ଼ ହେଇଯିବ। ଏଇଟା ବି ଏତେ କମ। ଏଇଟା
ଟାଣି ପାରୁନି
ଏଇଟା ଦେଖିଲେ ଏଇଟା ତାର ଯଦି ଦେଖୁଛି ତାହେଲେ। ବଡ଼ ଏଇଟା ଅଛି। ଷ୍ଟୋନ୍ ବାଲା ନା ଭଲ ନା ଷ୍ଟୋନ୍ ବାଲା ନବା? ସିଏ ବହୁତ ପିନ୍ଧିବ ଯେ। ଷ୍ଟୋନ୍ ବାଲା ନବା।
ଏଇଟା
ଏଇଟା ଭଲ, କଟିଯିବ ହାତ। ହଁ, ଏଇଟା ଭଲ ଲାଗୁଛି।
ଏଇ ଭିଡ଼ିଓ ତାଙ୍କର କମେଇ
ନାଇଁ, ଆଉ
ଏଇଟା ଭଲ ଲାଗୁଛି।
ଆମେ ସରେଣ୍ଡର
ଏଇଟା
କରିବାକୁ ପଡ଼ିବ।
ଆଉ ଗ୍ରାହକ ଆସନ୍ତୁ।
ନାଇଁ, ଆପଣ ତ କାମ କଲେ।
ହେଇଗଲା। ହେ ନାଇଁ।
ଆସିଲେ ଦେଖିଲେ ଜାଣିବେ। ଆଜ୍ଞା।
ଆମର ପୁରା ପରିବାର।
ମୁଦି।
ଦାଦାକୁ ନମ କରିଦେବୁ।
ଆମେ ସେପଟକୁ ଯିବା ପରା।
ସେଇଟା।